ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେ ଆମର LB media YouTube ଚ୍ୟାନେଲ୍ରେ। ତ ଆଜ୍ଞା ମାନେ, ଆପଣଙ୍କର ଲାଗି ବହୁତ ବଡ଼ ଖୁସି ଖବର ଆସିଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖାବାର ଲାଗି ଯାଉଛେଁ। ତ ଆଜ୍ଞା ମାନେ, ଆପଣମାନେ ନିହାତି ଭାବରେ ଜାଣିଥିବେ କି ଆପଣଙ୍କର ଆଧାର କାର୍ଡ଼ରେ ଯଦି ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ହେଇଛେ, ତ ଆପଣ ସବୁ କିଛି କରିପାରସନ୍ ଆଧାର କାର୍ଡ଼ର କି ଏନ୍ତା ହିଁ ଆପଣମାନେ ଆପଣଙ୍କ ଆଧାର କାର୍ଡ଼କେ ଡାଉନଲୋଡ଼୍ କରିପାରସନ୍। ତାର ସାଙ୍ଗେ ଆପଣ ଆପଣଙ୍କର ମୋବାଇଲ ନମ୍ବର ଯଦି ଆଧାର କାର୍ଡ଼ରେ ଅଥେଣ୍ଟିକେସନ୍ ଦ୍ୱାରା ଆପଣଙ୍କ ବାୟୋମେଟ୍ରିକ୍କେ ଅନ୍ ଅଫ୍ କରିପାରସନ୍, ଡାଉନଲୋଡ଼୍ କରିପାରସନ୍, କିଛି ବି ଅପଡ଼େଟ୍ କରିପାରସନ୍। ହେନ୍ତା ଆପଣ ଏଇଠାନେ ଆପଣଙ୍କୁ ଯେନ୍ଟା ବତାବାଇ ଯାଉଛେଁ, ଭୋଟର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବରକେ କେନ୍ତା ଲିଙ୍କ୍ କରିବେ। ଦେଖୁନ୍, ଯଦି ଆପଣ ଆପଣଙ୍କ ଭୋଟର କାର୍ଡ଼ ଯଦି ଲିଙ୍କ୍ କରିଦେଉଛନ୍, ଆପଣ ଚାହିଁଲେ ଆପଣଙ୍କ ଭୋଟର କାର୍ଡ଼କେ ଡାଉନଲୋଡ଼୍ କରିପାରିବେ, ତାର ସାଙ୍ଗେ ଆପଣଙ୍କ ଭୋଟର କାର୍ଡ଼ର କିଛି ବି ଅପଡ଼େଟ୍ କରିପାରିବେ ଆଉ କରେକ୍ସନ୍ ମଧ୍ୟ କରିପାରିବେ। ସବୁ କିଛି ଭିଡ଼ିଓରେ ଆମେ ଜାନ୍ମା। ତ ଚାଲୁନ୍, ସେଥିର୍ଲାଗି ଆମେ ପହଲା କରି ସର୍ଚ୍ଚ ବାର୍କେ ଯିମା, ସେଠାନେ ଟାଇପ୍ କରିନେମା nvsp.gov.in। ଦେଖୁନ୍, NVSP type କରିନେବେ, ତାର ସାଙ୍ଗେ ଆପଣ ଏଟା ସର୍ଚ୍ଚ କରିନଉନ୍। ତ ସର୍ଚ୍ଚ କଲା ପରେ ଦେଖୁନ୍ ଆଜ୍ଞା ମାନେ, ଏନ୍ତା କିଛି ଆପଣଙ୍କର ସାମ୍ନାକେ ଇଣ୍ଟରଫେସ୍ଟେ ପଳେଇ ଆସବା, ଯେନେ ଲେଖା ହେଇଛେ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲ୍। ତ ପହଲା ଲିଙ୍କରେ ଆପଣମାନେ କ୍ଲିକ୍ କରିନଉନ୍। ସେଠାନେ ବର୍ତ୍ତମାନ ମୁଇଁ କ୍ଲିକ୍ କରିନଉଛେ ଆଜ୍ଞା ମାନେ। ତାପରେ ଦେଖୁନ୍, ଇନେ ଦେଇଛେ ଲଗ୍ଇନ୍ ରେଜିଷ୍ଟ୍ରେସନ୍ ବୋଲି ଦେଇଛେ। ଯଦି ଆପଣ ମୋବାଇଲରେ କରୁଛନ୍ ବୋଲେ ଏଟା ଡେସ୍କଟପ୍ ସାଇଟ୍ କରିଦଉନ୍। ଦେଖୁନ୍, ଏଠାନେ ମୁଇଁ ଦର୍ଶେଇ ଦଉଛେଁ, ଇନେ ସବୁ କିଛି ଆମେ କରିପାରମା ଭୋଟରର। ତାରପରେ ଆମେ ଯିମା, ଏଇଟା ବର୍ତ୍ତମାନ ଆମେ ପହଲା କରି ଲଗ୍ଇନ୍ ହେବାକେ ପଡ଼ବା। ତ ଯେନ୍ଟାକି ଆମର ଆଇଡ଼ିରେ ଏକା ଆମେ କରିପାରମା। ଚାହିଁଲେ ଆମର୍ ନିଜରଟା କାଁ କରି ବୋଲି ଆମେ ସମସ୍ତଙ୍କଟା, ଆମର ଫ୍ୟାମିଲିର ବି ମୋବାଇଲ ନମ୍ବର ଭୋଟର କାର୍ଡ଼ରେ ଏଡ଼ିଟ୍ କରିପାରମା ଆଉ ଅପଡ଼େଟ୍ କରିପାରମା। ତ ଦେଖୁନ୍, ଆମେ ବର୍ତ୍ତମାନ ଲଗ୍ଇନ୍ ହେଇଯିମା। ମୁଇଁ ବର୍ତ୍ତମାନ ଲଗ୍ଇନ୍ ହେଇକରି ଆପଣଙ୍କୁ ଦେଖେଇ ଚାହିଁଲେ ତ ଲଗ୍ଇନ୍ ଦେଇଛେ, ରେଜିଷ୍ଟ୍ରେସନ୍ ବର୍ତ୍ତମାନ କ୍ଲିକ୍ କରିନୁ। ତ ଏନ୍ତା କିଛି ଇଣ୍ଟରଫେସ୍ ଆସବା। ଇନେ ୟୁଜର ନେମ୍, ପାସୱାର୍ଡ଼ ଦେଇଛେ, କ୍ୟାପଚା ଦେଇଛେ। ତ ୟୁଜର ନେମ୍ ଜାଗାରେ ଆପଣଙ୍କ ମୋବାଇଲ ନମ୍ବର ଆଉ ପାସୱାର୍ଡ଼ଟା ଆପଣ ଯେନ୍ଟା ବି ଦେଇନେବେ, ଆପଣଙ୍କ ପାସୱାର୍ଡ଼ ଯେନ୍ଟା ଦେଇଥିଲେ। ତାପରେ ଇନେ କ୍ୟାପଚା ଦେଇଛେ ଆଜ୍ଞା ମାନେ, ଦେଖୁନ୍, କ୍ୟାପଚାକେ ଦେଇନେବେ, ଯେନ୍ତା ହିସାବ ଦେଇଛେ ହେନ୍ତା ହିସାବରେ ଏକା ଟାଇପ୍ କରିନେବେ। ତ ମୁଇଁ ଟାଇପ୍ କରିନଉଛେ ଆଜ୍ଞା ମାନେ, ଆପଣମାନେ ବି ଆପଣଙ୍କର ସେଟା ଟାଇପ୍ କରିନଉନ୍। ତ ମୁଇଁ କ୍ୟାପଚାକେ ବର୍ତ୍ତମାନ ଟାଇପ୍ କରିନଉଛେଁ। ତ ଟାଇପ୍ କରି ସାରିଲା ପରେ ମୁଁ ବର୍ତ୍ତମାନ ଏখানে ଲଗ୍ଇନ୍ରେ କ୍ଲିକ୍ କରିନେଉଛେଁ। ତ ଲଗ୍ଇନ୍ ହେଇଗନି ନା, ମୁଇଁ ଏବେ ବର୍ତ୍ତମାନ ଲଗ୍ଇନ୍ ହେଇଗନି। ଦେଖୁନ୍, ଇନେ ଲେଫ୍ଟ ସାଇଡ଼୍ରେ ଦେଇଛେ କୁନେ କୁନେ, ଯେନ୍ଟାକି application for correction duplicate EPIC and marks ଦେଇଛେ। ତ ଆମେ ସେ ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେମା, 4 ନମ୍ବର ଅପସନ୍ ହଳଦିଆ ଜାଗାରେ। ତ ମୁଇଁ ବର୍ତ୍ତମାନ କ୍ଲିକ୍ କରି କରି ଦେଖେଇ ଦଉଛେ ଆପଣମାନଙ୍କୁ ଏଇଟା କେନ୍ତା ମୋବାଇଲ ନମ୍ବରକେ ଭୋଟର କାର୍ଡ଼ରେ ଲିଙ୍କ୍ କର୍ମା। ତ ଚାଲୁନ୍, ଲାଇଭ୍ ପ୍ରୁଫ୍ ସାଙ୍ଗେ ଏକା ଦେଖେଇଦେମି। ତ ବର୍ତ୍ତମାନ ମୁଇଁ ସେନେ କ୍ଲିକ୍ କରିକି ଦେଖେଇ ଦଉଛେଁ। ତ କ୍ଲିକ୍ କରି ସାରିନିନ ମୁଇଁ। ତ ଇନେ ଦେଇଛେ "Please provide below details." ତ ନିଜରଟା ଯଦି କରବାର୍ ଲାଗି ଚାହୁଁଛନ୍, ସେଲ୍ଫରେ ରହିବାର୍ ଲାଗି ଦଉନ୍, ଆଉ ଫ୍ୟାମିଲିଟା ଯଦି କରବାର୍ ଲାଗି ଚାହୁଁଛନ୍, ନେକ୍ସଟରେ କ୍ଲିକ୍ କରିନଉନ୍ ସେକେଣ୍ଡ ଅପସନ୍ରେ। ତାପରେ ନେକ୍ସଟରେ ଆମେ ବର୍ତ୍ତମାନ କ୍ଲିକ୍ କରିନେବା। ଆମେ ନିଜରଟା ଯେହେତୁ କରବାର୍ ଲାଗି ଚାହୁଁଛେଁ, ଚାହିଁଲେ ଆପଣ ଆପଣଙ୍କର ଫ୍ୟାମିଲିଟା ବି କରିପାରିବେ। ତ ନିଜରଟା ଯେହେତୁ କରବାର୍ ଲାଗି ଚାହୁଁଛେଁ, ମୁଇଁ ନେକ୍ସଟରେ ବର୍ତ୍ତମାନ କ୍ଲିକ୍ କରିନଉଛେଁ। ତ ନେକ୍ସଟରେ କ୍ଲିକ୍ କଲା ପରେ ଦେଖୁନ୍, ଇନେ Election Commissioner of India form 8ରେ କରିପାରମା, ଯେନ୍ଟାକି ଫର୍ମ 8ରେ ଏକା କରିପାରମା। ତ ଦେଖୁନ୍, ଇନେ ଦେଇଛେ, ପହଲା ଅପସନ୍ ଦେଇଛେ ସପୋର୍ଟିଂ ଅଫ୍ ରେସିଡେଣ୍ଟ। ତ ଆମେ ସେକେଣ୍ଡ ଅପସନ୍ରେ କରେକ୍ସନ୍, ଇଟା ସେକେଣ୍ଡ ଅପସନ୍ରେ ବର୍ତ୍ତମାନ କ୍ଲିକ୍ କରିନେମା, ଯେନ୍ଟାକି ଆମେ ମୋବାଇଲ ନମ୍ବର ଅପଡ଼େଟ୍ କରବାର୍ ଲାଗି ଯାଉଛେଁ କି ଆମର୍ ଫଟୋକେ ଅପଡ଼େଟ୍ କରବାର୍ ଲାଗି ଚାହୁଁଛେଁ। ଯେନ୍ଟାକି ଆମର୍ ଫଟୋ ଯଦି ପୁରୁଣା ଫଟୋ ଅଛି, ଆମେ ନୂଆ ଫଟୋ ବି ଦେଇପାରମା। ତ ଆମେ ମୋବାଇଲ ନମ୍ବର ଯେହେତୁ ଅପଡ଼େଟ୍ କରବାର୍ ଲାଗି ଚାହୁଁଛେଁ, ଲିଙ୍କ୍ କରବାର୍ ଲାଗି ଚାହୁଁଛେଁ ମୋବାଇଲ ନମ୍ବରକେ ଭୋଟର କାର୍ଡ଼ରେ, ତ ସେକେଣ୍ଡ ଅପସନ୍ରେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ମୁଇଁ ତ କ୍ଲିକ୍ କରିନେନ ଆଜ୍ଞା ମାନେ। ତାପରେ ଆପଣ କେନ୍ଟାକି ଆଉ କିଛି କରବାର୍ ନାଇଁନ, ସିଧା ତଲକେ ପଲେଇ ଯିବେ। ତ ମୁଇଁ ବର୍ତ୍ତମାନ ତଲକେ ପଲେଇ ଯାଉଛେଁ। ତ ମୁଇଁ ଏଇଟା ଟିକେ ବ୍ଲର୍ କରି ନଉଛେଁ, କାଁଥିଲେ ବେଲେ ଏଇନା ସବୁ କିଛି ମୋ ଡିଟେଲ୍ସ ଅଛେ। ତାପରେ ଏଇନା ଦେଇଛୁନ୍ ଆଧାର ନମ୍ବର ବୋଲଛେ। ତ ଆପଣଙ୍କ ଆଧାର ନମ୍ବରକେ ଦେଇଦଉନ୍, ଯାହାଫଳରେ କି ଆପଣଙ୍କ ଭୋଟର କାର୍ଡ଼ ସାଙ୍ଗେ ଆପଣଙ୍କ ଆଧାର ନମ୍ବର ମଧ୍ୟ ଲିଙ୍କ୍ ହେଇପାରବା। ତ ମୁଇଁ ଆଧାର ନମ୍ବରକେ ବର୍ତ୍ତମାନ ଟାଇପ୍ କରିନଉଛେଁ। ଆଉ ଏଇଟା ଯେହେତୁ ଡିଟେଲ୍ସ ଦେବାର ଅଛି, ତ ମୁଇଁ ଏଇଟା ଟିକେ ବ୍ଲର୍ କରିନଉଛେଁ, କାଁଥିଲେ ବେଲେ ମୋର ପର୍ସନାଲ୍ ଜିନିଷଟା ଟିକେ ଦେଖେଇ ନାଇଁ ପାରେ ଆଜ୍ଞା ମାନେ, କ୍ଷମା କରିବେ। ତାପରେ ଇନେ ମୋବାଇଲ ନମ୍ବର ଆଭେଲେବୁଲ୍ ହଉଛେ। ଇନେ ଇ ମୋବାଇଲ ନମ୍ବର ଦଉନ୍, ଯେନ୍ଟାକି ଆପଣ ଯେନ୍ଟା ବି ଦେଲେ ଚଲବା। ମୋର୍ ହିସାବରେ କହେବାର୍ ଲାଗି ଯାଉଛେ କି ଆପଣ ଯେନ୍ଟା ଅପଡ଼େଟ୍ କରବାର୍ ଲାଗି ଯାଉଛନ୍, ସେ ମୋବାଇଲ ନମ୍ବର ଏକା ଦେଇଦଉନ୍। ସେଥିର୍ଲାଗି ମୁଇଁ ସେ ମୋବାଇଲ ନମ୍ବର ଏକା ଦେଇ ନଉଛେଁ ଏକ୍ଜାମ୍ପଲ୍। ଆପଣମାନେ ବି ଆପଣଙ୍କର ସେ ମୋବାଇଲ ନମ୍ବରଟା ଦେଇନଉନ୍, ଯେନ୍ଟାକି ଆପଣ ଅପଡ଼େଟ୍ କରବାର୍ ଲାଗି ଚାହୁଁଛନ୍। ତ ତାର୍ପରେ ଆପଣ ତଲକେ ସିଧା ପଲେଇ ଯିବେ। ତଲକେ ଗଲା ପରେ ଇନେ application for correction exchange electric ରୋଲ୍ ବୋଲୁଛେ। ସେଟା ଆପଣ ଦେଖୁନ୍, ଏନେ ଦେଇଛେ name, gender, date of birth, ତାପରେ type of religion, name of address, ତାପରେ ମୋବାଇଲ ନମ୍ବର, ଯେନ୍ଟାକି ଆପଣ ଅପଡ଼େଟ୍ କରବାର୍ ଲାଗି ଚାହୁଁଛନ୍, ସେ ଜାଗାରେ ବର୍ତ୍ତମାନ କ୍ଲିକ୍ କରିପାରିବେ। ତ ଆମେ ମୋବାଇଲ ନମ୍ବର ଅପଡ଼େଟ୍ କରବାର୍ ଲାଗି ଯେହେତୁ ଚାହୁଁଛେ, ଆମେ ମୋବାଇଲ ନମ୍ବରରେ ଏକା କ୍ଲିକ୍ କରିନେମା, ଯେନ୍ଟାକି ଲାଷ୍ଟର 2 ନମ୍ବର ଅଛେ। ମୁଁ କ୍ଲିକ୍ କରିସାରିନିନ। ଦେଖୁନ୍, ସେଠାନେ କ୍ଲିକ୍ କରିବେ ଆଉ ସିଧା ତଲକେ ଆପଣ ପଲେଇଯିବେ। ଆଉ କେନ୍ଟା ବି ଆପଣ ଛିବାଇ ନି ପଡ଼େ। ଯଦି କେନ୍ଟା ବି ଯଦି ଆପଣ ଅପଡ଼େଟ୍ କରୁଛନ୍, ସେନେ ଆପଣଙ୍କୁ ID number ମାଗବା। ସେଥିର୍ଲାଗି ଆପଣ କେନ୍ଟାକେ ବି ଟଚ୍ ନି କରୁନ୍, ଡାଇରେକ୍ଟ ତଲକେ ପଲେଇ ଯାଉନ୍। ଇନେ ଦେଇଛେ ମୋବାଇଲ ନମ୍ବର। ଦେଖୁନ୍, ଯେନ୍ ନମ୍ବର ଆପଣ ଅପଡ଼େଟ୍ କରବାର୍ ଲାଗି ଚାହୁଁଛନ୍ ବା ଆପଣଙ୍କ ଭୋଟର ID କାର୍ଡ଼ରେ ଲିଙ୍କ୍ କରବାର୍ ଲାଗି ଚାହୁଁଛନ୍, ସେଠାନେ ଆପଣଙ୍କ ଭୋଟର କାର୍ଡ଼ ନମ୍ବର, ସରି, ଆପଣଙ୍କ ମୋବାଇଲ ନମ୍ବରକେ ଟାଇପ୍ କରିନଉନ୍, ଯେନ୍ଟାକି ଆପଣ ଭୋଟର କାର୍ଡ଼ ସାଙ୍ଗେ ଲିଙ୍କ୍ କରବାର୍ ଲାଗି ଯାଉଛନ୍। ତ ମୁଇଁ ବର୍ତ୍ତମାନ ଟାଇପ୍ କରିନଉଛେଁ ଭୋଟର କାର୍ଡ଼ରେ ଯେନ୍ଟା ଲିଙ୍କ୍ କରମି। ତ ତାପରେ ଏନେ ଦେଖୁନ୍, ଡିକ୍ଲାରେସନ୍କେ ଯିବେ। ଡିକ୍ଲାରେସନ୍ରେ ଦେଇଛେ, ଦେଖୁନ୍, ଏଠାନେ ପ୍ଲେସ୍ ଦେଇଛେ। ପ୍ଲେସ୍ ଯେନ୍ଟାକି ଆପଣଙ୍କର ଗାଁ ନାଁ ଦେଇନେବେ। ଆଉ ମୁଇଁ ଆମ ଗାଁ ନାଁ ଏକା ଦେଇ ନଉଛେଁ, ଯେନ୍ଟାକି ଲଣ୍ଡାବାହାଲ। ତ ଲଣ୍ଡାବାହାଲ ଲେଖି ଦେଇ ସାରିନ ଆଜ୍ଞା ମାନେ, ଦେଖୁନ୍। ଲଣ୍ଡାବାହାଲ ଲେଖି ସାରିଲା ପରେ ଏନେ ଡେଟ୍ ଅଟୋମେଟିକ୍ ମେନସନ୍ ହେଇଛେ, ଯେନ୍ ଦିନ ମୁଇଁ ଅନଲାଇନ୍ କରୁଛେଁ। ତାପରେ ଏନେ କ୍ୟାପଚା ଯେନ୍ତା ଦେଇଛେ, ହେନ୍ତା ଏକା ଟାଇପ୍ କରିନେବେ। ମୁଇଁ କ୍ୟାପଚାକେ ଦେଇ ନଉଛେଁ ଆଜ୍ଞା ମାନେ। ଯେନ୍ତା ହିସାବରେ କ୍ୟାପଚା ଦେଇଛେ, ହେନ୍ତା ହିସାବରେ ଏକା କ୍ୟାପଚାକେ ଦେଇନେବେ। ଦେଇ ସାରିଲା ପରେ ଦେଖୁନ୍, ଇନେ ଦେଇଛେ ପ୍ରିଭିୟସ୍ ବୋଲି ଦେଇଛେ, ପ୍ରିଭ୍ୟୁ ବୋଲି ଦେଇଛେ। ସେ ଜାଗାରେ କ୍ଲିକ୍ କଲେ ଦେଖୁନ୍, ଏନ୍ତା କିଛି ଆପଣଙ୍କର ସାମ୍ନାକେ ଏରର୍ ଚିହ୍ନଟେ ଆସବା ଆଜ୍ଞା ମାନେ, ଜରୁର ଆଇବା। ତ ସେ ଏରର୍ ଚିହ୍ନକେ ଆମେ କେନ୍ତା ସଲ୍ଭ କର୍ମା, ଚାଲୁନ୍ ଦେଖମା। ତ ଆମେ ସିଧା ପଲେଇ ଯିମା ଉପରକେ। କାଁଥିଲାଗି ସେ ଏରର୍ ଚିହ୍ନ କାଁଥିଲାଗି ଆସୁଛେ, ମାନେ ଆପଣଙ୍କର ଫ୍ୟାମିଲିର ଡିଟେଲ୍ସ କାର୍ଡ଼ଟା ଗୋଟେ ଦଉନ୍ ବୋଲୁଛେ। ତ ଯେହେତୁ ଆପଣଙ୍କର ଫାଦର ନାଁ ଦେଇଥିବେ, ତ ସେ ଜାଗାରେ ଫାଦର ନାଁ ଦେଇନେବେ। ତ ଦେବାକେ ବି ନି ପଡ଼େ, କେନ୍ତା ସେଟା ସଲ୍ଭ କରବେ, ମୁଇଁ ସେଟା ବି ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖେଇଦେମି। ତ ଚାଲୁନ୍, ଆମେ ବର୍ତ୍ତମାନ ଟିକେ ଉପରକେ ପଲେଇ ଯିମା। ଉପରକେ ଗଲା ପରେ ଦେଖୁନ୍, ଏଠାନେ କାହିଁ ଲାଗି ବୋଲେ ଆପଣଙ୍କର ଇଂଲିଶରେ ସବୁ ଲେଖା ହେଇଛେ, ତ ଆପଣଙ୍କୁ ଓଡ଼ିଆରେ ଏକା ଏଠାନେ ଶୋ ନି କରିପାରବା। ସେଥିର୍ଲାଗି ଦେଖୁନ୍, ଇନେ ଦେଇଛେ ଗୋଟେ ସର୍ ଚିହ୍ନଟେ ଦେଇଛେ। ତ ସର୍ ଚିହ୍ନରେ ଯଦି କ୍ଲିକ୍ କରିନଉଛନ୍ ବୋଲେ ଆପଣଙ୍କର ଓଡ଼ିଆରେ ଆପଣଙ୍କର ନାଁଟା ମେନସନ୍ ହେଇଯିବା। ତ ଇଟା ସବୁ ଏନ୍ତା ଜାଗା ମାନକେ କ୍ଲିକ୍ କରିନେବେ, ଯେନ୍ଟା ସର୍ ଚିହ୍ନ ଅଛେ, ସେ ଜାଗାରେ ଆପଣଙ୍କର ନାଁ ମାନେ ସବୁ ଓଡ଼ିଆରେ ଶୋ ହେଇଯିବା। ତ ମୁଇଁ ସବୁ ଶୋ କରିନେନ। ଇନେ ଇପିକ୍ ନମ୍ବର ବି ସବୁ ଶୋ କରିଯାଇଛେ, କାଏଁଥିର୍ ଲାଗି ବୋଲେ ଆପଣ ଆଗ ରେଜିଷ୍ଟ୍ରେସନ୍ କରିନେଇଛନ୍। ତାପରେ ଆପଣ ସିଧା ତଲକେ ପଲେଇ ଯିବେ ଆଜ୍ଞା ମାନେ, ଆର୍ କେନ୍କେ କ୍ଲିକ୍ କରବାର୍ ନାଇଁନ। ତାପରେ ପ୍ରିଭିୟସ୍ରେ କ୍ଲିକ୍ କରିଦେମା। ଦେଖୁନ୍, ମୁଇଁ ପ୍ରିଭିୟସ୍ରେ ବର୍ତ୍ତମାନ କ୍ଲିକ୍ କରିସାରିନ ଆଜ୍ଞା ମାନେ। ଯଦି କ୍ଲିକ୍ କରିସାରିଲା ପରେ ଦେଖୁନ୍, ଇନେ ଫର୍ମ 8ଟା ଫର୍ମ ଫିଲ୍ଅପ୍ ହେଇସାରିଛେ, ଯେନ୍ଟା ଆପଣଙ୍କର ମୋବାଇଲ ନମ୍ବର ଦେଖୁନ୍ ଲିଙ୍କ୍ କରବାର ଅଛି। ଇନେ ମୋବାଇଲ ନମ୍ବର ବି ଅଟୋମେଟିକ୍ ମେନସନ୍ ହେଇଯିବା। ମେନସନ୍ ହେଇଗଲା ପରେ ଦେଖୁନ୍ ଆଜ୍ଞା ମାନେ, ଆପଣ ସିଧା ତଲକେ ପଲେଇ ଯିବେ ଡିକ୍ଲାରେସନ୍, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଏନ୍ତା ଟିକେ କିନ୍ଦ୍ରିବା କେତେ ସେକେଣ୍ଡ। ତାପରେ ଆପଣଙ୍କୁ "Thank you for submitted form NVSP" ବୋଲଛେ। ତ ଏଇଟା ହେଇଗଲା। ଆପଣଙ୍କ ରେଫରେନ୍ସ ନମ୍ବରକେ ବି ଟାଇପ୍ କରିନଉନ୍, ସ୍କ୍ରିନସଟ୍ ମାରି ନଉନ୍ କି ଲେଖି ନଉନ୍ କୌଣସି ନୋଟ୍ରେ। ଆଉ ତାପରେ ଏଇଟା ଟ୍ରାକ୍ କେନ୍ତା କରିବେ? ଦେଖୁନ୍, ଟ୍ରାକ୍ ଅପସନ୍ ଏଇନା ଅଛି ଆଜ୍ଞା ମାନେ। ଟ୍ରାକ୍ ଅପସନ୍କେ ଯିବେ ଆଉ ଟ୍ରାକ୍ ବି କରିପାରିବେ କି ଆପଣ କେନ୍ କେନ୍ଟା ଅପଡ଼େଟ୍ କରିଥିଲେ, କେନ୍ କେନ୍ଟା ହେଇସାରିଲାନ। ଇନେ ଷ୍ଟେଟ୍ ସିଲେକ୍ଟ କରିନେବେ। ତାପରେ ରେଫରେନ୍ସ ID ଯେନ୍ଟା କହିଥିନି ସ୍କ୍ରିନସଟ୍ ମାରବା ଲାଗି, ସେଟା ଏକା କରିଦେବେ ଆଉ ଟାଇପ୍ କରିକରି ଆପଣ ଟ୍ରାକ୍ କରିପାରିବେ କି ଆପଣଙ୍କୁ ନିହାତି ଭାବରେ ଏଇଟା ଆପଣଙ୍କୁ 15 ଦିନ ଭିତରେ ଏକା ଆପଣଙ୍କଟା ଅପଡ଼େଟ୍ ହେଇଯିବା, ଆପଣଙ୍କ ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବରଟା ଲିଙ୍କ୍ ହେଇଯିବା। ତ ଆଜିକାର ଭିଡ଼ିଓ ଏଇଟା ଥିଲା ଆଜ୍ଞା ମାନେ, ଆପଣ କେନ୍ତା ଆପଣଙ୍କ ଭୋଟର ID କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ କରିବେ। ତ ଯଦି ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବୋଲେ, ଯଦି ଭଲ ଲାଗିଛି ବୋଲେ, ତାହେଲେ ନିହାତି ଭାବରେ like, share, comment and subscribe କରିଦେବେ। ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ। ଆର୍ ସମସ୍ତଙ୍କ ପାଖରେ ଯେନ୍ତା ମୋବାଇଲ ନମ୍ବର ଲିଙ୍କ୍ କରିପାରିବେ, ବହୁତ ମାତ୍ରାରେ ଭିଡ଼ିଓକେ ସେୟାର କରୁନ୍। ତ ଆଜ୍ଞା ମାନେ, ଜୁହାର, ରଖୁଛେଁ। ଆଜି ଭିଡ଼ିଓ ଏତ୍କି, ପୁଣି ନୂଆ ଭିଡ଼ିଓ।